ନମସ୍କାର ଦର୍ଶକ ବନ୍ଧୁ, ବାସନ୍ତିକ ଦଶହରାର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଭାଗ୍ୟର କିଛି ନୂତନ ପରିବର୍ତ୍ତନ ହେବାକୁ ଦେଖାଯାଉଛି। ଆପଣମାନେ ଆଜି ମାଆଙ୍କ ପାଖରେ ଦୀପଟି ଅର୍ପଣ କରନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ରାଉନ୍, ବ୍ଲୁ ଏବଂ ହଳଦିଆ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଏମାନେ ଆଜି ପୁରାପୁରି ପୂଜା କାର୍ଯ୍ୟରେ ଲାଗି ରହିବେ, ଦାନ ଦକ୍ଷିଣା କରିବେ ଏବଂ ଭଗବାନଙ୍କ ଦର୍ଶନ ପାଇଁ ଇଚ୍ଛୁକ ପ୍ରକାଶ କରିବେ। ଆପଣଙ୍କ ପାଇଁ ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ମିଥୁନ ରାଶି। The magician card, strength card, ଦୁଇଟି ଯାକ କାର୍ଡ଼ରେ ଶିବ ଏବଂ ପାର୍ବତୀଙ୍କ ବ୍ଲେସିଂ ରହିଅଛି। ଆପଣମାନେ ଆଜି ଦଶ ଅବତାର ଶିବଙ୍କୁ ପୂଜା କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଯାହା ମନାସିବେ ତାହା ଆଜି ପାଇବେ, ଆଗକୁ ମଧ୍ୟ ପାଇବେ। ଲକି ନମ୍ବର ହେଉଛି 7 8, ଶୁଭ ରଙ୍ଗ ହେଉଛି ଧଳା, ଲାଲ ଏବଂ ହଳଦିଆ। କର୍କଟ ରାଶି। ବାଣିଜ୍ୟ କାରବାରରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। ବିଜନେସ୍ ଆରମ୍ଭ କରିବା ଦ୍ୱାରା ଆପଣଙ୍କ ପାଇଁ ଲାଭ ହିଁ ଦେଖାଯାଉଛି। ଆଜି ଆପଣଙ୍କର କୌଣସି ଜାଗାକୁ ଯଦି ଭିଜା ଆପଣ ଲଗାଇବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଲାଗିଯିବ। ନୂଆ ନୂଆ ଥଟ୍, ଆଇଡ଼ିଆ ମାଇଣ୍ଡକୁ ଆସିବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। ସିଂହ ରାଶି। ଘରରେ ଖୁସିର ମାହୋଲ ରହିବ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣମାନେ ପୂଜାବିଧି କରିବେ, ନିଜ ପରିବାରକୁ ନେଇ କୁଆଡ଼େ ବାହାରକୁ ବୁଲିବାକୁ ଯିବେ। ଆଜି ଯେତେ ଖର୍ଚ୍ଚ କଲେ ମଧ୍ୟ ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ପିଙ୍କ, ବ୍ଲୁ ଏବଂ ହଳଦିଆ। କନ୍ୟା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ପ୍ରତ୍ୟେକଟି କାର୍ଯ୍ୟ ବହୁତ ଆଗ୍ରହର ହୋଇକରି ଆଗକୁ ବଢ଼ିବେ ଏବଂ ଯାହା କାର୍ଯ୍ୟ ହାତକୁ ନେବେ ପୁରା କରିବେ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ। ତୁଳା ରାଶି। ଶତ୍ରୁଙ୍କ ଠାରୁ ଆଜି ଦୂରେଇକି ରୁହନ୍ତୁ। ଆଜି ଯେତେ ପୂଜା କାର୍ଯ୍ୟରେ ଧ୍ୟାନ ଦେବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ଲାଲ କଲର କିଛି ବି ଖାଦ୍ୟ ଆପଣ ଆଜି ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 5, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ। ବିଛା ରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କିଛି ଶୁଭ ଫଳ ଆପଣଙ୍କ ପାଖରେ ଆସିକରି ପହଞ୍ଚିବ। ଆପଣମାନେ ଆଜି ଯେକୌଣସି ଜାଗାକୁ ଯାଇକରି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରନ୍ତି। ମାଆଙ୍କ ନାମ ନିଅନ୍ତୁ, ଶତ୍ରୁଠୁ ଆଜି ଦୂରେଇକି ରୁହନ୍ତୁ। ଲକି ନମ୍ବର 3 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍, ହଳଦିଆ। ଧନୁରାଶି। ମାତା ପିତାଙ୍କର ଅଧିକ ଆଜି ଧ୍ୟାନ ଦିଅନ୍ତୁ। ଏହି ରାଶିର ବ୍ୟକ୍ତିମାନେ କିଛି ନୂତନ ରିଲେସନସିପ୍ ଗଢ଼ିବାକୁ ଚାହୁଁଛନ୍ତି, ଆଜିର ଦିନଟି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଜାଗାକୁ ଯଦି କିଛି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆଜି ଆପଣ ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6 1, ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ଯଦି ଛାତିରେ ଯନ୍ତ୍ରଣା ଅନୁଭବ କରିବେ ଏହି ରାଶିର ବ୍ୟକ୍ତିମାନେ, ତୁରନ୍ତ ତାହାର ସମାଧାନ ପାଇଁ, ତାହାର ସ୍ୱାସ୍ଥ୍ୟ ପାଇଁ ଆପଣମାନେ ଡକ୍ଟରଙ୍କ ପାଖକୁ ଯାଇପାରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ଲାଲ। କୁମ୍ଭ ରାଶି। କାର୍ଯ୍ୟ ଅନୁକୂଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟ ହାତକୁ ନେବେ, ପୁରା କରିବେ। କିଛି ନୂତନ ଜିମେଦାର ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆପଣ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ତାକୁ କରିକି ଦେଖାଇବେ। କିଛି ଇମୋସନ୍ ଆଜି ଆପଣମାନେ କ୍ରିଏଟ୍ କରିବେ ନିଜ ମନରେ, ତାକୁ ଆଜି କଣ୍ଟ୍ରୋଲ କରନ୍ତୁ, ନଚେତ ମନରେ କିଛି ଆପଣ ଦୁଃଖ ଅନୁଭବ କରିବେ। ଆପଣଙ୍କ ପାଇଁ ଲକି ନମ୍ବର 7, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। ମୀନ ରାଶି। କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି ଜାଗାରେ ଆପଣ ଆଜି ଲାଭ ପାଇବେ। କିଛି ଜିନିଷ ଆଜି ଆପଣଙ୍କ ହାତରୁ ଚାଲି ଯାଇପାରେ କିମ୍ବା ହଠାତ୍ କୌଣସି ଜାଗାରେ ଆପଣଙ୍କ କାମ ଅଟକି ଯାଇପାରେ। ଟଙ୍କା ପଇସା କାରବାର ଆଜି କୌଣସି ଜାଗାରେ କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଶୁଭ ସଂଖ୍ୟା ହେଉଛି 2। ଦର୍ଶକ ବନ୍ଧୁ, ଆଜି ହେଉଛି ବାସନ୍ତିକ ଦଶହରା। ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ମାଆଙ୍କ ପାଖକୁ ଯାଆନ୍ତୁ ଏବଂ ଦଶ ଅବତାର ଯେଉଁ ମାଆଙ୍କର ଅଛି, ସମସ୍ତଙ୍କ ପାଖରେ ଆଜି ଆପଣ ଦୀପଟି ଅର୍ପଣ କରନ୍ତୁ, ନିଜର ୱିଶ୍ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।